ବାଙ୍କୀ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣପୁର ପଞ୍ଚାୟତସ୍ଥିତ ସୁବର୍ଣ୍ଣପୁର ଗ୍ରାମର ଆରାଧ୍ୟ ଦେବୀ ତଥା ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପୀଠରେ ଷଷ୍ଠ ବାର୍ଷିକ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମହିଳା ଓ ପୁରୁଷ ଭକ୍ତମାନେ ଯୋଗଦାନ କରି କଳସ ଯାତ୍ରାରେ ସାମିଲ ହୋଇଥିଲେ। କଳସ ଯାତ୍ରାରେ ସାମିଲ ହୋଇଥିବା ମାନସିକଧାରୀ ଭକ୍ତବୃନ୍ଦ ମହାନଦୀ କୂଳରେ ଏକତ୍ରିତ ହୋଇ ନୀତି ନିୟମ ଅନୁଯାୟୀ ଘଟ ପୂଜା କରି କଳସ ଯାତ୍ରା ଆରମ୍ଭ କରି ବଡ଼ଦାଣ୍ଡ ଦେଇ ମଙ୍ଗଳାଙ୍କ ପୀଠରେ ପହଞ୍ଚିଥିଲେ। ଫୁଲବାଡ଼ି ଗ୍ରାମଗୋପାଳ ସମ୍ପ୍ରଦାୟର ଯୁବଗୋଷ୍ଠୀମାନେ ଲଉଡ଼ି ଖେଳ, ବାଡ଼ି ଖେଳ, ସଙ୍ଗୀତ ଆଦି ପରିବେଷଣ କରି କଳସ ଯାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପୀଠରେ ହୋମଯଜ୍ଞ କରାଯାଇଥିଲା। ମାନସିକଧାରୀ ବ୍ରତୀମାନେ ମାଙ୍କ ପୀଠରେ ପୂଜା ଅର୍ଚ୍ଚନା କରିଥିଲେ। ଆକାଳ ବୁଦ୍ଧବନିତା ବାଟୋଇମାନେ ପୀଠରେ ପ୍ରସାଦ ସେବନ କରିଥିଲେ। ସୁବର୍ଣ୍ଣପୁର ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।